ଫ୍ରେଣ୍ଡସ୍, ସବୁକୁ ନମସ୍କାର। ଆଉ ଆଜି ଓଡ଼ିଆ ପିଆନ ବେସିକ୍ କୋର୍ସରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ କ୍ଲାସ୍କୁ ପହଞ୍ଚିଲୁ। ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ କରିସାରିଛୁ। ସେ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ରେ ଆଉ କିବୋର୍ଡ଼ ବିଷୟରେ କିଛି କଥା ବୁଝାବୁଝି କରିଛୁ। ଆଉ ଆଜି ତୃତୀୟ କ୍ଲାସ୍ରେ ଆପଣମାନଙ୍କୁ ସ୍କେଲ୍ ବିଷୟରେ ଜଣାଇବାକୁ ମୁଁ ରେଡ଼ିରେ ଅଛି। ଆପଣମାନେ ଏ କିବୋର୍ଡ଼ ପିଆନ ବେସିକ୍ କୋର୍ସ ଦେଖନ୍ତୁ, ଶିଖନ୍ତୁ। ଆଉ ବହୁତ ସହଜରେ କିବୋର୍ଡ଼ ଶିଖିବାର ବହୁତ ସହଜ, ବେଶୀ ପ୍ରାକ୍ଟିସ୍ କରିବାର ଅଛି। ଗୋଟେ ଗୋଟେ ଥର ଦେଖିଲେ କେହିମାନେ ବି କୋ ଏଜ୍ ବାଲା ବି ଇଜିରେ ପିଆନୋ ଶିଖିପାରିବେ, ବଜାଇ ପାରିବେ ଆଉ ନିଜର ଗୀତ ସେଟ୍ କରିକି ବଜାଇ ପାରିବେ। ସେଥିପାଇଁ ଆଜି ତୃତୀୟ କ୍ଲାସ୍ରେ ଆସିଛୁ। ଆଉ ତୃତୀୟ କ୍ଲାସ୍ରେ ଆଜି ତୁମକୁ ଜଣାଇବାକୁ ମୁଁ ଇଚ୍ଛା ପଡ଼ୁଛି। ଆଜି ସ୍କେଲ୍ ବିଷୟରେ କିଛି କଥା ବୁଝାବୁଝି କରିବା। ଆଉ ସ୍କେଲ୍ ମାନେ ଆଉ ଫାର୍ଷ୍ଟ ସ୍କେଲ୍ ହେଉଛି ଏଠରୁ ଏଠି, ଏଠରୁ ଏଠି ଯାଏଁ କୁହାଯାଏ C major class, C major scale କୁହାଯାଏ। ଆଉ ସ୍କେଲ୍ ମାନେ କ'ଣ? ସ୍କେଲ୍ରେ ଦୁଇ ପ୍ରକାର, ଗୋଟେ ମେଜର, ଗୋଟେ ମାଇନର ସ୍କେଲ୍ ଥିବ। ଆଉ ମେଜରରେ ମାଇନରରେ ଫରକ ଥିବ। ଆଉ ଗୋଟେ ଗୋଟାଏରେ ମେଜର ମାଇନର ମାନେ ଏ 7ଟା, ଏ ପ୍ଲସ୍ 5ଟା, 12, 12 ମେଜର, 12 ମାଇନର, ମାନେ 24 ସ୍କେଲ୍ ଥିବ ଏ ସେଟ୍ରେ। ଏଇଟା ଗୋଟେ ହେତୁ ରଖନ୍ତୁ। ଗୋଟେ ଗୋଟେ କିରେ ନା ଗୋଟେ ଗୋଟେ ନୋଟ୍ରେ କ'ଣ ଥିବ? ମେଜର ମାଇନର। ଏହାର ମେଜର ମାଇନର, ଏହାର ବି ମେଜର ମାଇନର, ଏହାର ବି ମେଜର ମାଇନର, ଏହାର ବି ମେଜର ମାଇନର, ଏମିତି ସବୁ ଜାଗାରେ ମେଜର ମାଇନର ଥିବ। ଯେଉଁ ଗୀତ ହଉ ସେ ମେଜର ମାଇନର ଆଗା ଗୀତଟା ଥିବ। ଏଇଟା ଗୋଟେ ହେତୁ ରଖନ୍ତୁ। ସେ ଯେଉଁ ଗୀତ ହଉ, ଇଂଲିଶ ଗୀତ ହଉ, ବଙ୍ଗାଳୀ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଯେଉଁ ଗୀତ ହଉ, ଏ ଭିତରେ ଆଗା ଥିବ, ମେଜର ମାଇନର ଆଗା ଥିବ। ଏଇଟା ଗୋଟେ ହେତୁ ରଖନ୍ତୁ। ଆଉ ଗୋଟେ ସ୍କେଲ୍ରେ ମୁଁ ତୁମକୁ ବୁଝାଇବାକୁ ଚାହୁଁଛି କ'ଣ ମାନେ, ଆଉ ବଜାଇଲା ବେଳେ ବେଶୀ ଲୋକମାନେ ଏମିତି ସିଧା ରଖିବେ ଆଙ୍ଗୁଠି ଯାକ। ଏମିତି ରଖିଲେ ଆଉ ବଜାଇବାର ନହେଲେ ପ୍ଲେ କରିବାର ଅସୁବିଧା ରହିବ। ଆମେ ପ୍ଲେ କଲା ବେଳକୁ ଆମର ଆଙ୍ଗୁଠି ଏମିତି ଠିଆ ଅଛି, ମାନେ ତଳେ ଗୋଟେ ବଲ୍ ରଖିଲେ ଆମେ ହାତର ବଲ୍ଟା ଗୋଟେ ଧରିଲେ କେମିତି ଆଙ୍ଗୁଠି ଯାକ ବେଣ୍ଡ ହେଇ ରହିବ, ସେମିତି ଆଙ୍ଗୁଠି ବେଣ୍ଡ ହେଇକି ଠିଆର ଅଛି। ବେଶୀ କି ବଜାଇଲା ବେଳକୁ ନୋଟ୍ସ ବଜାଇଲା ସବୁ ସିଧା ରଖିବା ଆଙ୍ଗୁଠି ଯାକ। ସିଧା ରଖିଲେ ସେଇଟା ଭଲ ନାହିଁ, ସେଇଟା ସମାନେ ଉପରେ ହେବନି। ଆମେ ପ୍ଲେ କଲା ବେଳକୁ ଏ ଆଙ୍ଗୁଠି ଏମିତି ବେଣ୍ଡ ହେଇକି ଠିଆ ଅଛି, ଏମିତି ବେଣ୍ଡ ହେଇକି ଠିଆର ଅଛି। ଆଉ ଗୋଟେ ଆମେ ଯେଉଁ ଯେଉଁ ଆଙ୍ଗୁଠି ଅଛି ଲାଇନ୍ରେ ଗୋଟେ ଗୋଟେ କି ଉପରେ ଏମିତି ଥିବାର ଅଛି। ସେଇଟା ଗୋଟେ ଏତେ ରଖନ୍ତୁ। ବଜାଇଲା ଟାଇମ୍ରେ ଏଇଟା ଗୋଟେ ଏମିତି ବେଣ୍ଡ ରଖନ୍ତୁ। ହେଲେ ବସିଲା ବେଳକୁ ବି ଆଉ କିବୋର୍ଡ଼ ମଝିରେ ସେଣ୍ଟର ରଖି ବସିବାର ଅଛି, ଷ୍ଟିପ୍ରେ ବସିବାର ଅଛି। ସେବେ ଆମ ବଜାଇବାକୁ ଟିକେ ସହଜ ରହିବ, ସୁବିଧା ରହିବ। ଆଉ ଆଜି ସ୍କେଲ୍ ବୁଝାଉଛି, ସି ମେଜର ସ୍କେଲ୍। ମୁଁ ତୁମକୁ କହିଛି ଆଇରେ ଦୁଇଟା ଦୁଇଟା ସ୍କେଲ୍ ଆଇବ, ଗୋଟେ ମେଜର ଗୋଟେ ମାଇନର। ଆଉ ବ୍ଲାକ୍ କିସ୍ରେ ବି ଗୋଟେ ଗୋଟେ ଆଇରେ ଦୁଇ ଦୁଇଟା ସ୍କେଲ୍ ଆସିବ, ମେଜର ମାଇନର, ଗୋଟେ ଗୋଟେ ନୋଟ୍ରେ ଦୁଇ ଦୁଇଟା। ଆଉ ଆଜି ଗୋଟେ ନୋଟ୍ରେ ଆଉ ମୁଁ ଗୋଟେ ସ୍କେଲ୍ ଜଣାଉଛି। ଦେଖନ୍ତୁ, ଏ ହ୍ୱାଇଟ୍ କିଜ୍ ଯାକ ଯେଉଁ ଅଛି, ଏ କିଜ୍ ଯାକକୁ ସି ମେଜର କୁହାଯାଏ। ଏଟାକୁ ସି ମେଜର ସ୍କେଲ୍ କୁହାଯାଏ। ଏଥର ରଖନ୍ତୁ, ସବୁ ହ୍ୱାଇଟ୍ କିସ୍ ଆଗ ଆସିବ। ମୁଁ ଗୋଟେ ଥରେ ବଜେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଷ୍ଟାର୍ଟିଂ ମୁଁ କହୁଛି, ଦୁଇଟା କଳା କିସ୍ ପଛେ ଥିବାଟା ସି, ଆଉ ତିନିଟା ବ୍ଲାକ୍ କିସ୍ ନା କଳା କିସ୍ ଉତ୍ତାର ଏଟାକୁ ଏଇଟା ଲାଷ୍ଟ କି ଏଟାକୁ ବି କୁହାଯାଏ। ଏଥର ରଖନ୍ତୁ, ସି ଟୁ ବି। ତ ମୁଁ ହେତୁ ରଖିବା ପାଇଁ ଦୁଇଟା କି କଳା କି ପଛରେ ଥିବାଟା ଷ୍ଟାର୍ଟ, ତିନିଟା ଉତ୍ତାରୁ ଆଇବାଟା ଲାଷ୍ଟ, ସେଇଟା ହେତୁ ରଖନ୍ତୁ। ଆଉ କି ସ୍କେଲ୍ ବଜାଉଛି ମୁଁ, ଦେଖନ୍ତୁ। C D E F, ଆଉ ଥରେ G A B C। ମୋ ଆଙ୍ଗୁଠି ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠି। ଆଉ ପାଞ୍ଚଟା ଆଙ୍ଗୁଠି ବି ଗୋଟେ ଗୋଟେ ଲୋକ ପାଞ୍ଚଟା ବଜାଉଥିବେ, ଗୋଟେ ଗୋଟେ ଲୋକ ଚାରିଟା ଫିଙ୍ଗରରେ ବଜାଉଥିବେ। ଯେଉଁ ହେଲେ ବି ପରବା ନାହିଁ, ସେଇଟା କିଛି ଅସୁବିଧା ନାହିଁ। ହେଲେ ଚାରୋଟା ଆଙ୍ଗୁଠି ହେଲେ ଟିକେ ସୁବିଧା ରହିବ, ହେତୁ ରଖନ୍ତୁ। ପାଞ୍ଚଟା ହେଲେ ବି ୱେଷ୍ଟର୍ଣ୍ଣରେ ବେଶୀ ପାଞ୍ଚଟା ଏକା। ଆଉ ଇଣ୍ଡିଆନ୍ ମ୍ୟୁଜିକ୍ ୟା ଶାସ୍ତ୍ରୀୟ ସଙ୍ଗୀତ ନା ୟା କର୍ଣ୍ଣାଟିକ ସଙ୍ଗୀତରେ ଚାରିଟା ଆଙ୍ଗୁଠି ଏକା ବ୍ୟବହାର କରେ। ଚାରିଟା ଆଙ୍ଗୁଠି ସୁବିଧା ଥିବ, ପାଞ୍ଚଟା ଆଙ୍ଗୁଠି ବେଳେ ବି ପରବା ନାହିଁ। ହେଲେ ଶିଖିଲା ବେଳେ ଆମେ ଟିକେ ହେତୁ ରଖିବାର ଅଛି ଆଙ୍ଗୁଠି ମାନଙ୍କୁ। ଏଇଟା ହେଉଛି 1 2 3 4 5। ଏଥର ରଖନ୍ତୁ, 1 2 3 4 5। ବେଶୀରେ ଚାରିଟା ଆଙ୍ଗୁଠି ଆମେ ଆଗେ ଟ୍ରାଏ କରିବା, ଶିଖିବା। ତାପରେ ଆସୁ ଆସୁ ଆଉ ଟିକେ କ୍ଲାସ୍ ଉପରକୁ ଗଲା ବେଳକୁ ପାଞ୍ଚଟା ଆଙ୍ଗୁଠିରେ ବି ଆମେ ଟ୍ରେନିଂ କରିବା। ଆଗେ ଚାରିଟା ଆଙ୍ଗୁଠିରେ କରିବା। ଆଗେ ଏ ଫିଙ୍ଗରଟା ଦେଖନ୍ତୁ, ଏଇଟା ସି ରହିବ, C D E F। ଆଉ ଥରେ ଆମେ ତଳ ଆଡ଼କୁ ଏ ଆଙ୍ଗୁଠିଟା, ଫାର୍ଷ୍ଟ ଆଙ୍ଗୁଠିଟା ନେବାର ଅଛି, G A B C। ଆଉ ଥରେ ପଛପଟ ଆଡ଼କୁ ଗଲା ବେଳକୁ ବି ଏ ଯେଉଁ ଆଙ୍ଗୁଠିରେ ଆମେ ଆଗକୁ ଆସିଛୁ, ସେ ଫିଙ୍ଗର୍ସରେ ଏକା ପଛକୁ ଯିବାର ଅଛି। ଦେଖନ୍ତୁ, C B A G, ଆଉ ଥରେ ଏଇଠୁ F E D C। ଦେଖୁଛନ୍ତି ନା ଭାଇମାନେ? ସମାନ ଦେଖନ୍ତୁ, C D E F G A B C। ତାପରେ C B A G। ଆଉ ଥରେ ଆଙ୍ଗୁଠିଟା ଦେଖନ୍ତୁ, F E D C। ଏ ହେଉଛି ଏଠୁ ଏଠି ଯାଏଁ ସି ସ୍କେଲ୍। ଏ ସି ସ୍କେଲ୍ଟାକୁ ହେତୁ ରଖନ୍ତୁ ସେମିତି ଆଗା, ଆଉ ସ୍ଲୋରେ ଗୋଟେ ଗୋଟେ ବଜାନ୍ତୁ। C D E F G A B C। ଏ ଗୋଟେ ଯେଉଁ ଫାଷ୍ଟ କିସ୍କୁ କେତେ ସମୟ ଦବିକି ରଖିଛନ୍ତି, ଏ ଦ୍ୱିତୀୟ କିଟାକୁ ବି ସେତିକି ଦବେଇ ରଖିବାର ଅଛି। ତାପରେ ଏଇଟା ବି ସେତିକି ସମୟରେ ଆଗା ଦବେଇକି ରଖିବାର ଅଛି, ଏଇଟା ବି ସେତିକି ସମୟରେ ଆଗା ଦବେଇକି ରଖିବାର ଅଛି। ତୁମେ ସମାନ ଟାଇମିଂ ବଜେଇଲେ ଆଉ ଭଲ ଶୁଣିବାକୁ ବଜେଇବାକୁ ସୁନ୍ଦର ରହିବ। ଆଉ ଇଚ୍ଛା ଅନୁସାର ଏମିତି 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 ସମୟ ନଥାଇକି ବଜେଇଲେ କିଛି ସୁନ୍ଦର ଆସିବନି। ଯୋଉଟା ଗଲେ ସମୟ ମାନେ ରିଦମ୍ ଟାଇମିଂରେ ବଜେଇଲେ ବହୁତ ସୁନ୍ଦର ରହିବ। ସେଇଟା ଟିକେ ହେତୁ ରଖନ୍ତୁ। ସେମିତି ଏକା ହାତଟା ବି ଦେଖନ୍ତୁ, ଏମିତି ରହିବାର ଅଛି, ବେଣ୍ଡ ରହିବାର ଅଛି, ଏମିତି ରହିବାର ନାହିଁ। ଏଇଟା ଗୋଟେ ଦେଖନ୍ତୁ। ସେମିତି ଏକା ଏ ଦୁଇଟା ପଛପଟେ ଥିବାଟାକୁ ସି, ଏ ତିନିଟା ଉପରେ ଲାଷ୍ଟ କିଟା ଏଟାକୁ ବି କୁହାଯାଏ। ଏଠୁ ଏଠି ଯାଏଁ ଗୋଟେ ଅକ୍ଟେଭ୍, ଆରେ ଏଇଟା ଗୋଟେ ସ୍କେଲ୍। ଆଉ ଏ କେତେଟା କି ଅଛି, ସବୁ କି ଗୋଟେ ଗୋଟେ କିକୁ ଦୁଇ ଦୁଇଟା ସ୍କେଲ୍ ଆସିବ, ଗୋଟେ ମେଜର ଗୋଟେ ମାଇନର। ବୁଝିଲେ ନା ଭାଇମାନେ? ହେତୁ ରଖନ୍ତୁ, ଶିଖନ୍ତୁ ଆଉ ଭଲ ଭାବରେ ଟ୍ରେନ୍ ହୁଅନ୍ତୁ। ନିଜର ଗୀତ କାଢ଼ିବାକୁ, ନିଜରେ ବଜାଇବା ପାଇଁ ଶିଖିବା। କାହିଁକି ମାନେ ଆମ ଗୀତ କାହା ପାଖକୁ ଯାଇକି ଆମ ଗୋଟେ ଗୀତ କରିଦିଅ, ଆମ ନମ୍ବର କୁହ, ଏସବୁ ଟିକେ ଅସୁବିଧା। ସେଥିପାଇଁ ଆମର ଆଗା ନିଜରେ ଶିଖିକି ଗୀତ କାଢ଼ିଲେ ବହୁତ ସୁନ୍ଦର ରହିବ, ସେଇଟା ବି ଭଲ ଆଉ ଶିଖିବାକୁ ହେଲେ। ମୁଁ ଏଠି ଗୋଟେ ଚାର୍ଟଟା ରଖିଛି, ଦେଖନ୍ତୁ। ଏ ଉପରେ ନମ୍ବର ସବୁ ଜଣାଅଛି। କାହିଁକି ମାନେ ବେଶୀ ଲୋକମାନେ କ'ଣ କରୁଛନ୍ତି, ଏ ନମ୍ବର ଯାକ ସେ କିସ୍ ଉପରେ ଲେଖିକି ଆଉ ସେ କିସ୍ ଯାକ ଖରାପ ହେବ। ହେଲେ ବି ସେ ଲେଖିଲା ଥିଲା ଯାଏଁ ହେତୁ ଥିବ, ସେ ନମ୍ବର କାଢ଼ିଲା ପରେ ହେତୁ ପାଶ ଯିବ। ସେମିତି ଶିଖିବାଟା ଭଲ ନାହିଁ। ଆଉ ଶିଖିଲେ ଆମର ଆଙ୍ଗୁଠି, ମାଇଣ୍ଡ, ଆଖି ସବୁ ସେ କି ଉପରେ କେଉଁ ନାଁ ଅଛି ସେଇଟା ହେତୁ ରହିଯିବାର ଅଛି ମାଇଣ୍ଡରେ।
ସବୁ ଏତେ ଥିଲା ଆଡ଼କୁ ଆମେ ଇଜିରେ ବଜେଇବାକୁ ଭଲ ରହିବ। ଏ ଚାର୍ଟଟା ବି ଟିକେ ଦେଖନ୍ତୁ, ଦେଖାଉଛି। ଆଉ ଏ ଆଜିର ତୃତୀୟ କ୍ଲାସ୍ଟା ବୁଝା ପଡ଼ୁଛି ବୋଲି ମୁଁ ଭାବୁଛି। ଆଉ ଥରେ ମହାପ୍ରଭୁ ଦୟା ଥିଲେ ଆଉ ଥରେ ଆଉ ଗୋଟେ କ୍ଲାସ୍ରେ ଆପଣଙ୍କ ସାଥିରେ ମିଶିକି ଏ କିବୋର୍ଡ଼ ଯାଏଁ ଆଉ ଟିକେ ଜାଣିବାକୁ ଚେଷ୍ଟା କରିବା। ସେତେ ଯାଏଁ ନମସ୍କାର।